ଥର ସରକାର ନୋଟିସ୍ ଦିଆଗଲା ପରେ ବି ଏପର୍ଯ୍ୟନ୍ତ ଘର ଛାଡ଼ିଲେ ନାହିଁ। ତୁମକୁ 10 ମିନିଟ୍ ସମୟ ଦିଆଗଲା। ସେଇ ସମୟ ଭିତରେ ଘର ନ ଛାଡ଼ିଲେ ବାଧ୍ୟ ହୋଇ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କୁଆଡ଼େ ଯିବି? ସରକାରୀ ଅଫିସର ଗୁଡାକ ଦୁଆର ମୁହଁରେ ହୁଦା ହୁଦା ହେଇକି ବୁଲୁଛନ୍ତି। ଏଇ ପୋଲିସ ଗାଡି ବି ଆସିଛି। ଯିବି କୁଆଡ଼େ? ଏ ସରକାରୀ ଅଫିସର ଗୁଡାକର ଏକା ଜିଦ୍, ଯେମିତି ହଉନା କାହିଁକି ମୁଁ ଘର ଛାଡ଼ିକିରି ଯିବି। ଏ ସରକାରୀ ଅଫିସର ଗୁଡା ଏଡ଼େ ନିର୍ଦ୍ଦୟ। ହାତ ଯୋଡ଼ିବି, ଗୋଡ଼ ତଳେ ପଡ଼ିବି। ମୁଁ କହିଲି, ବାବୁ, ବୁଢ଼ା ମଣିଷ, ମୁଁ ବିଧବା ବୋହୂଟାକୁ ନେଇକି ଯିବି କୁଆଡ଼େ?
ଗଛ ମୂଳକୁ ଯିବୁ, କାହିଁକି ନା ଏ ଘର ଜମି ବାଡି ସବୁ ବନ୍ଧା ପକେଇ ଲୋନ ନେଇ, ସେ ଲୋନ ବଢି ବଢି ଏବେ 3 ଲକ୍ଷ ହେଇଯାଇଛି। ଯଦି ଗଛ ମୂଳକୁ ନ ଯିବୁ, ତାହେଲେ ମୋ ଟଙ୍କା ଦେଇଦେ, ମୁଁ ଏଠୁ ଚାଲିଯିବି।
ବାବୁ, କେତେ ଟଙ୍କା କହିଲେ?
3 ଲକ୍ଷ।
ଲୋ ବାପ, ବାବୁ, 3 ଲକ୍ଷ ଟଙ୍କା! ଏ ବାବୁ, 3 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ, କୋଉଠୁ ପାଇବି ତମକୁ ଦେବି ମୁଁ?
ଏ ବୁଢା, ଭଲରେ ଭଲରେ କହୁଛି, ତୋ ବୋଉକୁ ନେଇ ଘର ଛାଡ଼, ଗଛ ମୂଳକୁ ଯା। ଆବେ ଉଠା ତୋ ଜିନିଷ ପତ୍ର।
ଏଇ ମାଟିଟା ମୋର ସାତ ପୁରୁଷର ଭିଟା ମାଟି ବାବୁ। ଏଇ ମାଟିରେ ମୁଁ ଜନ୍ମ ହେଇଥିଲି ଆଉ ଏଇ ମାଟିରେ ମୋ ଏନ୍ତୁଡ଼ି ନିଆଁ ଜଳିଥିଲା। ଯିବିନି ବାବୁ, ମତେ ମାରି ମାରି ମାରିଦେଲେ ବି ମୁଁ ଏଠୁ କୁଆଡ଼େ ଯିବିନି, ଯିବିନି।
ଏ ବୁଢା, ଜମା ମୋ ମୁଣ୍ଡକୁ ଗରମ କରନା କହିଦଉଛି।
କୁଆଡ଼େ ଯିବିନି।
ଭଲରେ ଭଲରେ କହୁଛି, ତୋ ବୋଉକୁ ନେଇ ଏ ଘର ଛାଡ଼।
କାହିଁକି ବାବୁ, କଣ ପାଇଁ ଘର ଛାଡ଼ିବି? ଯିଏ ତ ଲୋନ କରିଥିଲା ସେ ମରିକି ଯାଇକି ଆର ପାଖରେ ରହିଲାଣି। ଯାଉନ ତା ପାଖରୁ ଟଙ୍କା ଆଣିବ। ସିଏ ଲୋନ କଲା, ମୁଁ ଘର ଛାଡ଼ିବି କାହିଁକି?
କାହିଁକି ନା ତୁ ସିଗ୍ନେଚର କରିଥିଲୁ, ତଳେ ଲେଖି ଦେଇଥିଲୁ। ଭଲରେ ଭଲରେ କହୁଛି, ତୋ ବୋଉକୁ ନେଇ ଘର ଛାଡ଼।
ଜମା ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି, କୁଆଡ଼େ ଯିବି ନାହିଁ ମୁଁ।
କଣ କହିଲୁ? ଯିବୁନି?
ଯିବି ନାହିଁ।
ଯିବୁନି ତୁ?
ନା, ଯିବିନି। କୁଆଡ଼େ ଯିବି?
ଯିବୁନି ତୁ?
ନା, ଯିବିନି। ମାରୁଛ କଣ ପାଇଁ? କଣ ପାଇଁ ମାରୁଛ? ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି। ତମେ ମୋର କଣ କରିବ ମୁଁ ଦେଖିବି। ଯିବିନି, ଏଇଠି ବସିଲି।
ଯିବୁନି? ଘର ଛାଡି ଯିବୁନି ତୁ?
ଏଇଠି ବସିଲି, ଯିବିନି କୁଆଡ଼େ। ଚାଲିଯିବି ବାବୁ, ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି। ଏତେ ମାଡ଼ ମୁଁ ଆଉ ସହିପାରିବିନି ବାବୁ, ଏତେ ମାଡ଼ ସହିପାରିବିନି ବାବୁ। ଭଗିଆଟା କମାର ଶାଳକୁ ଯାଇ ଲୁହା ପିଟିକି ଦି ପଇସା ଆଣିଲେ ସେଇଥିରେ ଆମର କୁଟୁମ୍ବ ପୋଷା ହୁଏ ବାବୁ। ଯୋଉଦିନ ସେ କାମକୁ ନଗଲା ସେଦିନ ଆମେ ସମସ୍ତେ ଖାଡ଼ା ଉପାସ ବାବୁ। ବୋହୂଟା ଯଦି ଭୋକରେ ଆଉଟୁ ପାଉଟୁ ହେଇକି ରୋଷେଇ ଘରକୁ କଣ ଗଣ୍ଡେ ଖାଇବ ବୋଲି ଗଲା, କିଛି ନଥାଏ ବାବୁ, କିଛି ନଥାଏ। 8 ଦିନର ଟଙ୍କ ତୋରାଣୀ କଂସାଏ ପିଇ ଦେଇ ମୋ ବୋଉ ଚୁପଚାପ ଶୋଇପଡ଼େ। ଏତେ ଟଙ୍କା କୋଉଠୁ ପାଇବି ଯେ ମୁଁ ତମକୁ ଦେବି? ଚାଲିଯିବି ବାବୁ, ମୋ ବୋଉର ହାତ ଧରି ଏ ଘର ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆବେ ଯା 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 ଯା। ଶଳା ମାଡ଼କୁ ମହାଦେବଙ୍କର ଭୟ। ଆରେ ବୁଢା କହୁଛି ମୁଁ ଯିବିନି।
ଗାଡ଼ିଟା ଠିଆ ହେଇଛି।
ଘରଟା ନିଲାମ ହେଇଗଲା। ଭାଗବତ ମହାନ୍ତିଆ ତା ବୋଉ ଏବେ ଗଛ ମୂଳକୁ ଯିବେ। ଓ, ତୁ ତ ନଖି ନାନୀ ପୁଅ ଭଗିଆ ନା? ଆରେ ପାରୁଛୁ ଯଦି ନିଲାମକୁ ରଖିଦେ। ଦେଖ ଶଳା, ଆବେ ତତେ ତ ଶଳା ବାଡ଼େଇ ବାଡ଼େଇ ନେଲେ ବି ତୋ ପକେଟରୁ 10 ଟଙ୍କା ବାହାରିବନି, ତୁ ପୁଣି ନିଲାମ ରଖିବୁ? ବସ୍, ମୋ କାଳିଦାସ IIC Dharmatala police station.
ହଁ ହଁ ମୁଆ, ହଁ, କ'ଣ ହେଲା? ମାମା ବାହାରି ଆସିଲାଣି? ହଉ ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଠିକ ସମୟରେ ଯାଇ ପହଞ୍ଚିବି, ହେଲା? ହଁ ହଁ। ମଉସା, କୁଆଡ଼େ ବାହାରୁଛ?
ଗଛ ମୂଳକୁ, ଗଛ ମୂଳକୁ ଯାଉଛି।
କାହିଁକି ମଉସା?
କାହିଁକି ପଚାରୁଛୁ?
ଆଜ୍ଞା।
କାହିଁକି ମଉସା? ସକାଳୁ ଯାଇଛୁ, ଏବେ ଘରକୁ ଫେରୁଛୁ। ଏ ଭଗିଆ, ସକାଳୁ ମୁଁ କିଛି ଖାଇନି ରେ। ବାସି ରୁଟି ପଟେ ଥିଲା, ତାକୁ ପାଣିରେ ବୁଡେଇକି ଖାଇଥିଲି। ଚା ଟୋପେ ବି ଏପର୍ଯ୍ୟନ୍ତ ପାଇଲି ନାହିଁ। ସେଥିରେ ପୁଣି ଆଜି ଏ ବୋଉକୁ ନେଇ ମତେ ଏଇ ଘର ଛାଡ଼ିବା ପାଇଁ ହବ।
ସେମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଏତେ ଟଙ୍କା ଆମେ ଆଣିବୁ କୋଉଠୁ? କିଏ ଦବ ଆମକୁ?
ନାଇଁ, 3 ଲକ୍ଷ ଟଙ୍କା ମୋ ପାଖରେ ଅଛି ଯେ, ହେଲେ ସେ ଟଙ୍କାଟା ମୋ ଝିଅ ପାଠ ପଢିବ ବୋଲି ମୁଁ ରଖିଛି।
ତମ ଝିଅ ଆଜି ନହେଲେ କାଲିକି ପାଠ ପଢିବ, ହେଲେ ଆମ ଘରଟା ନିଲାମ ହେଇଗଲେ ଆମେ ଆଉ ପାଇବୁନି। କୁହ, ଆମ କଥା ଟିକେ ଶୁଣ, ସେ ଟଙ୍କାଟା ଆମକୁ ଦେଇଦିଅ।
ଏ ମା,
ନାଇଁ।
କାହିଁକି ତାକୁ ହାତ ଯୋଡ଼ିକି ନେହୁରା ହଉଛି ରେ ମା? ବୁଝିବ, ସେ ଜୀବନରେ କେବେ କାହାରି ଦୁଃଖ ବୁଝିବା ପାଇଁ ଜନ୍ମ ହେଇନି ରେ ମା। ସମସ୍ତଙ୍କୁ କେବଳ ଦୁଃଖ ଦବାଟା ହିଁ ସେ ଶିଖିଛି।
ନାଇଁ ମଉସା, ନାଇଁ।
ଏ ଭଗିଆ,
ଆଜ୍ଞା।
କି ଦୋଷ କରିଥିଲି ମୁଁ ତୋର? କାହିଁକି ମୋ ପୁଅଟାକୁ ମାରିଦେଲୁ? ଆଜି ମୋ ପୁଅ ବଞ୍ଚିଥିଲେ ଆମେ ଦି ଜଣ କଣ ଏମିତି ଘରୁ ବେଘର ହେଇଯାଇଥାନ୍ତୁ? ଭଗିଆରେ, ଆମ ଶ୍ୱଶୁର ବୋହୂ ଦି ଜଣଙ୍କୁ ତୁ ରାସ୍ତା କଡ଼କୁ ପଠେଇଦେଲୁ ରେ ଭଗିଆ, ରାସ୍ତା କଡ଼କୁ ପଠେଇଦେଲୁ।
ଦେଖ।
ତମ ଝିଅ ପାଠ ପଢି IAS IPS ହବ, ତମ ନାଁ ରଖିବ। ଆମେ ତୁମର କୌଣସି ଧକ୍କାରେ ଆସିବୁ। ହେଲେ ଗୋଟିଏ କଥା ମନ ଦେଇ କାନ ଦେଇ ଶୁଣି ରଖ, ଯଦି ଆମର କିଛି ହେଇଯାଏ ତାହେଲେ ଏ ସମାଜ କହିବ ଏ ଭଗିଆ ଗୀତାର ସ୍ୱାମୀକୁ ମାରି ଦେଇଛି।
ନାଇଁ।
ଆଉ ଶେଷରେ ଶ୍ୱଶୁର ବୋହୂଟାକୁ ବିଷ ଦେଇକି ମାରିଦେଲା ସେ। ମାରିଦେଲା।
ଏ ମା, ଆଉ କିଛି କହନା।
ନାଇଁ।
ଏଠି ତ ସବୁ ଦେଖିଲୁ ମା, ସବୁ ଶୁଣିଲୁ ମା। ଚାଲ, ଆମେ ଦି ଜଣ ଯାକ ଏଠୁ ଚାଲିଯିବା, ଚାଲ। ଆଉ ଶୁଣ, ଯଦି ବାଟରେ କୋଉଠି ପଡିକି ମୁଁ ମରିଯାଏ, ଯଦି ମରିଗଲି ମୁଁ, ମତେ ସେଇଠି ଫୋପାଡ଼ି ଦେଇ ପେଟେ ବିଷ ପିଇକି ଶୋଇଯିବୁ। ଏ ଦୁନିଆ ତତେ ବଞ୍ଚିବା ପାଇଁ ଦବନି ବୋହୂ। ଏ ପେଟେ ବିଷ ପିଇ ଶୋଇଥା।
ରହିଯାଅ ମଉସା, ରହିଯାଅ। ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ମୋ ଝିଅ ପାଠ ପଢିବା ଦରକାର ନାହିଁ ମଉସା। ତମେ ଗଛ ମୂଳକୁ ଯିବ, ମୋ ଝିଅ ପାଠ ପଢିବ। ନାଇଁ ମଉସା, ନାଇଁ।
ମୋ ଝିଅ IAS କି IPS ହବା ଦରକାର ନାହିଁ ମଉସା। ମୁଁ ତମ ଏ ଘର ନିଲାମ ରହିବା ଦରକାର ମଉସା। ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ଦେବି ମଉସା, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
କଣ କହିଲୁ? କଣ କହିଲୁ ତୁ? ତୁ ମତେ 3 ଲକ୍ଷ ଟଙ୍କା ଦବୁ? ମୋ ଘର ବନ୍ଧକ ଘରକୁ ମୁଁ କାଢିଦବୁ, ତୁ ମତେ 3 ଲକ୍ଷ ଟଙ୍କା ଦବୁ?
ହଁ ମଉସା, ପୁରାଣରେ ସିଦ୍ଧିପତି ବୋଲି ଜଣେ ରାଜା ଥିଲେ ମଉସା।
ଭଗିଆ,
ସେ ସାମାନ୍ୟ କପୋତିକି ବଞ୍ଚେଇବାକୁ ଯାଇ ତାଙ୍କ ନିଜର ସବୁତକ ମାଂସ ଶାଗୁଣାକୁ ଦେଇ ଦେଇଥିଲେ।
ଭଗିଆ,
ମଉସା, ମୁଁ ତ ରାଜା ନୁହେଁ, ମୁଁ ପରା ନଖି ନାନୀ ପୁଅ ଭଗିଆ। ନିଅ ମଉସା, ଏ ନିଅ, ନିଅ ଏ 3 ଲକ୍ଷ ଟଙ୍କା ନିଅ, ନିଅ ମଉସା, ନିଅ।
ସୁଖ ତ ପଡ଼ୋଶୀ, ଦୁଃଖ ପରଦେଶୀ, ମାଗୁଛି ଦଗରା ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ ଭଗିଆ।
ଆସୁଛି ତ ମୋ ବାପା, ମାନେ ମୋ ଶ୍ୱଶୁର, ଯେତିକି ପୋଲିସ ପାଖରୁ ମାଡ଼ ଖାଇଛନ୍ତି, ଆସିଲା ପରେ ଗୋଟି ଗୋଟି କରି ତୋ ପାଖରୁ ହିସାବ, ଗୋଟି ଗୋଟି କରି ହିସାବ ଦେବି।
କି ହିସାବ କରିବ, କି ହିସାବ କରିବ? ମୋ ରଫ ଖାତାରେ ଆଉ ଜାଗା ଅଛି ଯେ ତମେ ଆଉ ହିସାବ କରିବ? ମିଶାଣ ଫେଡ଼ାଣ କରିବାକୁ ଆଉ ସେ ରଫ ଖାତାରେ ଜାଗା ନାହିଁ। ଖାଲି ମୁଁ ଅପେକ୍ଷା କରିଛି କୋଉଦିନ ସେ ରଫ ଖାତାଟା ଟୁକୁଡ଼ା ଟୁକୁଡ଼ା ହେଇ ଚିରିଯିବ।
ଏ ଭଗିଆ, ମୁଁ ଏବେ କଣ ଶୁଣିଲି? ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଦେଇଛ? କୋଉଠୁ ଆଇଲ? କୋଉଠୁ ଆଇଲ ଏତେ ଟଙ୍କା? କିଏ ତମକୁ ଦେଲା ଏତେ ଟଙ୍କା? କୁହ ଭଗିଆ, ଏତେ ଟଙ୍କା କିଏ ତମକୁ ଦେଲା? କୁହ ଭଗିଆ, କୋଉଠୁ ଆଇଲ ଏତେ ଟଙ୍କା? କିଏ ତମକୁ ଦେଲା?
ମୁଁ ମୋର କିଡନୀଟାକୁ ବିକିଦେଲି।
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ
ତମେ?
ରହି।
କଣ ଆଉ କରିଥାନ୍ତି? ମୋ ଝିଅଟା ମତେ ସବୁବେଳେ ଦୋଷୀ କଲା, କହିଲା ମୁଁ ପାଠ ପଢି ପାରିଲିନି ବାପା, କଣ ଆଉ କରିଥାନ୍ତି? ଶେଷରେ ଭାବିଲି ମୋ ଝିଅଟାକୁ ପାଠ ପଢେଇବା ପାଇଁ ମୁଁ ଯଦି ମୋ ବାପ ପଢିବାଟା ନ ଲିଭାଏ, ତାହେଲେ ଏଭଳି ବାପ ଥାଇ ଲାଭ କଣ? ସେଥିପାଇଁ ଭାବିଲି ଯେତେ ଯୁଆଡ଼େ ମୁଁ ଦେଖିଲି କୋଉଠି ମୁଁ ଟଙ୍କାଟେ ପାଇଲିନି। ଚିନ୍ତା କଲି ମୁଁ ମୋ କିଡନୀଟାକୁ ବିକିଦେଲେ ମୋ ଝିଅଟା ପାଠ ପଢିବ। ଏ ମନା, ଏଇ ଦେଖୁନୁ ମନା, ଦେଖ, ଏପର୍ଯ୍ୟନ୍ତ ପରା ମୋ ଘାଟା ଶୁଖିନି।
ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ,
ଟଙ୍କା ରଖିଥିଲ, ସେ ଟଙ୍କାଟା ମୋ ବାପାଙ୍କୁ ଦେଇଦେଲ। ଝିଅଟା ବଡ ହେଲାଣି, ତା ପାଇଁ ଏତେ ଚିନ୍ତା କରିବ। ମୋ ପରିବାରଟା ତମ ପାଇଁ ଏତେ ବଡ ହେଇଗଲା ଯେ ମୋ ପରିବାରକୁ ଏତେ ଗୁଡାଏ ଟଙ୍କା ଦେଇଦେଲ। ଏ ଭଗିଆ, ତମେ ମଣିଷ ନୁହଁ ଭଗିଆ, ତମେ ହଉଛ ସାକ୍ଷାତ ଦେବତା। ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ ଭଗିଆ। ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁ। ଆବେ, ତୋ ପାଖରେ ଏତେ ଟଙ୍କା ଥିଲା, ଏତେ ଟଙ୍କା ଥାଇ ତୁ ଚୁପଚାପ ହେଇ ଠିଆ ହେଇଥିଲୁ କାହିଁକି? ତୁ ଚୁପ୍ ହେଇଯାଇଥିଲୁ କାହିଁକି? ଓ, କାହିଁକି ନା ଏ ବୟସରେ ମୋ ବାପା ମାଡ଼ ଖାଇବେ ଆଉ ତୋ ଝିଅ ପାଠ ପଢିବ, IAS IPS ହବ, ତୋ ନାଁ ରଖିବ। ଆବେ, ଏଇ ଘର ତୋର। ଲଖି ନାନୀ ସେଦିନ ଏ ଘର ବୋଝକୁ ତୋ ଉପରେ ମୁଣ୍ଡରେ ମଦିଲେ, ହେଲେ ସବୁ ଜାଣି ଶୁଣି ଚୁପ୍ ହେଇ ରହିଥିଲୁ କାହିଁକି ନା ମୋ ବାପା ମାଡ଼ ଖାଇବେ, ଏଇଆ ନା?
ଏ ଭଗିଆ, ଏ ଘରର ସବୁ ବୋଝକୁ ମୁଣ୍ଡ ଉପରେ ନବା ପାଇଁ ତୁ ଚୁକ୍ତି କରିଛୁ, ଚୁକ୍ତି କରିଛୁ ତୁ।
ବୁଝ।
ତିନି ତିନି ଥର ସରକାରୀ ନୋଟିସ ଆସିଲା, ଟଙ୍କାଟାକୁ ପକେଟରେ ପୁରେଇକି ତୁ ବୁଲୁଥିଲୁ କଣ ପାଇଁ?
ନାଇଁ।
ଏଇ ଟଙ୍କା ପାଇଁ ପୁଲିସ ଆମକୁ ବାନ୍ଧି ନବନି ତ? ବାନ୍ଧି ନବନି ତ ଆମକୁ?
ନାଇଁ ମଉସା, ନାଇଁ।
ତାହେଲେ କହ, ଏ ଟଙ୍କା କୋଉଠୁ ପାଇଲୁ? ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ ମଉସା। ନାଇଁ ମଉସା।
କହ, ଏ ଟଙ୍କା କୋଉଠୁ ପାଇଲୁ?
ନାଇଁ।
ତୁ ଚୋରି କରିଛୁ ନା?
ନାଇଁ ମଉସା।
ମାର, ମନ ଇଚ୍ଛା ତାକୁ ମାର, ହେଲେ ସେ କିଛି ବି ପ୍ରତିବାଦ କରିବନି, କାହିଁକି ନା ମାଡ଼ ଖାଇ ଖାଇ ତା ପିଠିଟା ପଥର ହେଇଯାଇଛି। ହେଲେ ତାକୁ ତମେ ଚୋରି କରିବା କଥା କୁହନି କି ମଣିଷ ମାରିବା କଥା କୁହନି, କାହିଁକି ନା ସେ ମଣିଷ ମାରି ପାରିବନି।
ତାହେଲେ ମତେ କହ, କହୁନୁ ମତେ, ଏତେ ଟଙ୍କା ସିଏ ପାଇଲା କୋଉଠୁ?
କୁହ, ଏତେ ଟଙ୍କା ସେ ପାଇଲେ କୋଉଠୁ?
କୋଉଠୁ ପାଇଲା?
ନିଜ କିଡନୀ ବିକ୍ରି କରି ସେ ଟଙ୍କା ଦେଇଛି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ ଯୋଉ ଟଙ୍କା ରଖିଲେ, ସେ ଟଙ୍କାଟା ସେ ତମ ହାତରେ ଦେଇଦେଲେ ବାପା। ଏବେ କୁହ ବାପା, ତମେ ତାକୁ ମଣିଷ କହିବ ନା ଦେବତା କହିବ? ତମେ ତାକୁ ମଣିଷ କହିବ ନା ଦେବତା କହିବ? ନାଇଁ, ତମେ ତାକୁ ଦେବତା କହିବନି, କେବେ ବି ତାକୁ ଦେବତା କହିବନି, କାହିଁକି ନା ସେଇଟା ଗୋଟେ ମଣିଷ ମରା ହେଇଯାଇଛି। କିନ୍ତୁ ମୁଁ ସତ କହୁଛି ବାପା, ସେ ମୋ ଭାଇକୁ ମାରିନି, ମୋ ଭାଇକୁ ମାରିଛି ସେଇ ମଲ୍ଲାର ବଣିଆ। ଇଏ ସବୁ ଯାକ ଦୋଷ ନିଜ ମୁଣ୍ଡ ଉପରକୁ ନେଇଗଲେ। କାହିଁକି ଜାଣିଛ ବାପା?
କଣ ପାଇବ
କାହିଁକି ନା ତାଙ୍କ ବାପାକୁ ଅପରେସନ କରିବା ପାଇଁ 3 ଲକ୍ଷ ଟଙ୍କା ଦରକାର ପଡିଲା।
ମଲା?
ସେ 3 ଲକ୍ଷ ଟଙ୍କା ଲୋଭରେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଗଲେ। ତମେ କହିଲ, ସିଏ ବି କହିଲେ, ଆଉ ସମସ୍ତେ ବି କହୁଛନ୍ତି ଏ ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ଏବେ କୁହ ବାପା, ଏବେ କୁହ, ସବୁ କଥା ଜାଣି ସାରିବା ପରେ ତମେ ତାକୁ ମାରିବ ନା? ମାର, ନା। ଆରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ଦେବତା ଭଳି ମଣିଷ ହାତରୁ ଟୋପାଏ ସିନ୍ଦୁର ପାଇ। ହେ ଦେବତା, ପାରିବ ଯଦି ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ପୁଅଟା ମରିଯାଇଥିଲା ବୋଲି ସେଦିନ ମୁଁ ବିକଳ ହେଇକିରି କାନ୍ଦୁଥିଲି। ପୁଅ ମରିଥିଲା ବୋଲି କାନ୍ଦୁଥିଲି। ହେଲେ ସେଇଟା ମରିଯାଇଛି, ଭଲ ହେଇଛି, ଭଲ ହେଇଛି। ସେ ମରିଯାଇଛି। ସେ ବଞ୍ଚିଥିଲେ ମୁଁ ଆଜି ଭଗିଆ ଭଳି ପୁଅଟେ ପାଇନଥାନ୍ତି। ଭଗିଆ ଭଳି ପୁଅଟେ ମୁଁ ପାଇନଥାନ୍ତି।
ମଉସା,
ଆଉ ମତେ ମଉସା ବୋଲି ଡାକନି, ଡାକନି ମଉସା ବୋଲି।
ମଉସା,
ଭଗିଆରେ, ମୋ ପୁଅ ମରିଯାଇଛି, ବାପା ଡାକ ମୋ ପୁଅ ପାଟିରୁ ମୁଁ ଆଉ ଶୁଣି ପାରୁନି। ଡାକ, ଡାକ ମତେ ଥରୁଟେ, ଥରୁଟେ ମତେ ବାପା ବୋଲିକି ଡାକ। ଏ ଧନ, ଧନ ମାଳିରେ, ମୋ ସୁନା ଥାଳିରେ, ତତେ ଟିକେ ଗେଲ କରିବାକୁ ମନ। ଥରେ ବାପା